ରାମ ଅଭିଷେକ ଓ ରାମରାଜ୍ୟ ପ୍ରତିଷ୍ଠାରେ କୁସୁମୀର ପ୍ରସିଦ୍ଧ ରାମଲୀଳା ଉଦଯାପିତ ହୋଇ ମଞ୍ଚ ଶ୍ରୀରାମ ଧ୍ୱନିରେ ପ୍ରକମ୍ପନ ହୋଇଛି। ସଭାରେ ରାଜ ଅତିଥିମାନଙ୍କଠାରୁ ନାଟ୍ୟ ଦୃଶ୍ୟରେ ଥିବା କଳାକାର ଚରିତ୍ରମାନଙ୍କ ନାଟକୀୟ ସଂଳାପରେ ପ୍ରଭୁ ହନୁମାନ ଓ ଶ୍ରୀରାମ ଉଚ୍ଚାରଣରେ ସମଗ୍ର କୁସୁମୀରେ ଆଧ୍ୟାତ୍ମିକର ପରିବେଶ ସୃଷ୍ଟି ହୋଇଥିଲା। 8 ଦିନ ବ୍ୟାପୀ ଆୟୋଜନ ହୋଇଥିବା ଏହି ମହୋତ୍ସବରେ କଳା, ସଂସ୍କୃତି ଓ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରୁଥିବା କୁସୁମୀର କଳା ଓ କଳାକାର ସଂଘ ଦ୍ୱାରା ପରିଚାଳିତ ଅନ୍ତିମ ଦିବସରେ ଭାବବିହ୍ୱଳ ହୋଇଯାଇଥିଲେ ଦର୍ଶକ। ସବୁ ଆଖିରେ ଝରୁଥିଲା ଥପ୍ ଥପ୍ ଲୁହ। ଏହି ରାମଲୀଳା ମହୋତ୍ସବରେ ମୋଟ 100 ଜଣ କଳାକାରଙ୍କ ନାଟ୍ୟ ଅଭିନୟ ଖୁବ୍ ଚିତ୍ତାକର୍ଷକ ହୋଇଥିଲା। ହଜାର ହଜାର ଦର୍ଶକ ରାମଲୀଳା ମହୋତ୍ସବର ମଜା ଉଠାଇଛନ୍ତି। ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା ଅଭିନେତା, ଅଭିନେତ୍ରୀ ଚିତ୍ତାକର୍ଷକ ଅଭିନୟ କରିଥିଲେ। ଉଦଯାପନୀ ଉତ୍ସବର ସଭାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ, ଶିକ୍ଷାବିତ୍ ରାଜେନ୍ଦ୍ର କୁମାର ପଣ୍ଡା, କୁଚିଣ୍ଡାର ପୂର୍ବତନ ବିଧାୟକ ରବି ନାୟକ, ସାମାଜିକ କର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ, ଶିକ୍ଷାବିତ୍ ବିଷ୍ଣୁପ୍ରସାଦ ପଟେଲ ରାଜ ଅତିଥି ଭାବେ ଯୋଗଦେଇ ପ୍ରଭୁ ଶ୍ରୀରାମଙ୍କ ଉପରେ ବିଭିନ୍ନ ଆଲୋଚନା ରଖିଥିଲେ। ରାମଲୀଳା କମିଟି ସଭାପତି ଦୀପକ ସାହୁ, ସୁଜ୍ଞାନୀ କୁମାର ନାୟକ ପ୍ରମୁଖଙ୍କ ପରିଚାଳନାରେ କଳା ଓ କଳାକାର ସଂଘର ସଭାପତି ବିଭୂତି କଲ୍ୟାଣ ପଟେଲ ସଭ୍ୟରେ ଅଧ୍ୟକ୍ଷତାରେ କରିଥିଲେ।
ସଭାପତି, କଳା ଓ କଳାକାର ସଂଘ।
ଉପଦେଷ୍ଟା ଆଦିତ୍ୟ କୁମାର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ରାମଲୀଳାକୁ ମିତ୍ରଭାନୁ ନାୟକ ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତଜ୍ଞ ଅଶୋକ ଜୟପୁରିଆଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଭାରତୀ ପଟେଲ ଓ ଲିଲିମା ପଟେଲ ପ୍ରମୁଖ ସଙ୍ଗୀତ ରୂପ ଦେଇଥିଲେ। ଏହି ଅବସରରେ ରାମଲୀଳାର ସମସ୍ତ କଳାକାର, ପ୍ରଚ୍ଛଦ କଳାକାର, ସଙ୍ଗୀତଜ୍ଞ, ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଶେଷ ରଜନୀରେ ହଜାର ହଜାର ଦର୍ଶକଙ୍କ ଉତ୍ସାହ ଓ ଉତ୍କଣ୍ଠା ରାମଲୀଳାରେ ସଫଳତା ଓ ଆଧ୍ୟାତ୍ମିକ ରାମଚରିତ ପ୍ରତି ଲୋକଙ୍କ ଭକ୍ତିପୂତ ଶ୍ରଦ୍ଧା ବାରି ହୋଇ ପଡ଼ୁଥିଲା।
ମୁଇଁ ସୁଜ୍ଞାନୀ କୁମାର ନାୟକ, କୁସୁମୀ। ମୋର୍ ସାଙ୍ଗେ ପ୍ରେସିଡେଣ୍ଟ ଦୀପକ ସାହୁ, ଆମର ସେକ୍ରେଟାରୀ ନିର୍ମଳ ଚନ୍ଦ୍ର ବଢ଼େଇ ଉପସ୍ଥିତ ଅଛନ୍। ଆଉ ଆମର ଏ ରାମଲୀଳା 2018 ମସିହାରୁ ଚାଲୁଅଛେ, ଯେନ୍ଟାକି ଆମେ 2018 ମସିହାରେ ପ୍ରେରଣା ପାଇଲୁ କର୍ବା ଲାଗି ରାମଲୀଳା। ଆମର ଅଞ୍ଚଳ କୁଚିଣ୍ଡା ଅଞ୍ଚଳରେ ଅନେକ ପୌରାଣିକ ଯାତ୍ରା ଛୋଟ ବଡ଼ କରି କରୁଛନ୍, ଯେନ୍ଟାକି ଧନୁ ଯାତ୍ରା ହଉଛେ ଆପଣଙ୍କର ଖଣ୍ଡକଟାରେ, ଶୋଭନପାଲିରେ, ଆମେମାନେ ସେନେ ଦେଖିଛୁଁ। ତ ଆମର୍ ଅଞ୍ଚଳରେ ହେନ୍ତି କୌଣସି ପୌରାଣିକର ତ ପ୍ରୟୋଜନ ନେଇଥାଇ। ଆମର୍ କଳା ଓ କଳାକାର ପରିଷଦ ଯେନ୍ ଅଛନ୍, ଯେନ୍କି ସାମାଜିକ ନାଟକ ଉପରେ ଅନେକଟେ ମଞ୍ଚ ପରିବେଶ କରିଛନ୍। ତାରପରେ ତାଙ୍କର ମନରେ ପୌରାଣିକ ଉପରେ କିଛି ଉଙ୍କି ମାରିଥିଲା, ଯେନ୍ଟାକି ଆମେ ଧନୁ ଯାତ୍ରା ହଉଛେ, କଂସ ଯାତ୍ରା ହଉଛେ, ଆମେ ଗୋଟେ କିଛି ଭିନ୍ନ ପ୍ରକାର କରୁ, ଯେନ୍ଟାକି ଲୋକଙ୍କର ଭିତରେ ଆଦୃତ ହେବା, ଗୋଟେ ଆଧ୍ୟାତ୍ମିକ ପରିବେଶ ହେବା, କିଛି ଗୋଟେ ଲୋକଙ୍କର ମଧ୍ୟରେ ଭଗବାନଙ୍କର ନାଁ ଜପବାର ଗୋଟେ କିଛି ସୁଯୋଗ ସମୟ ବି ମିଳବା। ତ ସେସବୁ ଚିନ୍ତା ନେଇକରି ଆମେ କଂସ ଯାତ୍ରା ତ ନାଇଁ ହୁଏ, ତ ଆମେ ଗୋଟେ ରାମଙ୍କର ଭକ୍ତ ସେ ରାମଲୀଳାକେ ଚାଲୁ କରବା ଲାଗି, ରାମାୟଣର କଥାକେ ଚାଲୁ କରବା ଲାଗି ଆମେ ଚେଷ୍ଟା କଲୁ।